ଲୁଟେରା ପାଖରୁ ମିଳିଲା ବିପୁଳ ଚୋରି ସାମଗ୍ରୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଲୁଟେରା ନିକଟରୁ 779 ଗ୍ରାମର ସୁନା, 796 ଗ୍ରାମର ରୂପା ଜବତ କରାଯାଇଛି। ତା ସହିତ 26ଟି ଲାପଟପ୍, 43ଟି ମୋବାଇଲ, 3ଟି ଟ୍ୟାବଲେଟ୍, 27ଟି ହାତ ଘଣ୍ଟା, 2ଟି ଏଲ୍ଇଡି ଟିଭି, 3ଟି କ୍ୟାମେରା, ବହୁ ପରିମାଣର ଶାଢ଼ୀ ଏବଂ ସର୍ଟ ମିଳିଛି। ତା ସହିତ ପାସପୋର୍ଟ, ଏଟିଏମ୍ କାର୍ଡ, 12ଟି ପ୍ୟାନ୍ ଡ୍ରାଇଭ୍ ସମେତ ନଗଦ 40,500 ଟଙ୍କା ଜବତ କରିଛି ପୋଲିସ। ଏସବୁ ସାମଗ୍ରୀ ସେ କେଉଁଠୁ ଚୋରି କରିଥିଲା ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଖବର ପଢିଲା ପରେ ପ୍ରଥମ ପ୍ରଶ୍ନ ମୋ ମନକୁ ଆସୁଛି, ଇଏ ଚୋର ନା ଗୋଦାମ ମାଲିକ? ଆପଣଙ୍କୁ ବି ଏଇ ଖବର ନିହାତି ଆଶ୍ଚର୍ଯ୍ୟ କରିଥିବ, କେମିତିଆ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଯେତେବେଳେ ଆମେ ଦେଖିଲୁ ପ୍ରଥମେ ଜବତ ସାମଗ୍ରୀକୁ ଆମେ ଭାବିଲୁ ଏ କୌଣସି ସୋରୁମର ସାମଗ୍ରୀ, କାରଣ ଦେଖିବେ ସବୁ ପ୍ରକାର ଜିନିଷ ଏଠି ଅଛି, ଯେମିତିକି ସୁନା ଅଳଙ୍କାର, ରୂପା ଅଳଙ୍କାର, ତା ସହିତ ଲାପଟପ୍, ମୋବାଇଲ ଫୋନ, ପାଖାପାଖି ଦାମୀ ଘଣ୍ଟା, ହାତ ଘଣ୍ଟା ଆଉ ବ୍ୟାଗ, ବିଭିନ୍ନ ଟ୍ରଲି ବ୍ୟାଗ, ତା ସହିତ ଶାଢୀ, ବ୍ଲେଜର ସବୁ କିଛି ତା ପାଖରେ ସେ ଜବତ କରାଯାଇଛି। ତେଣୁ ଏଇ ଯୋଉ ଧରା ପଡିଛି ଇଏ ହଉଛି ପୁରା ଫିଲ୍ମ ଷ୍ଟାଇଲରେ। ଯଦି ଆମେ ଦେଖିବା ଧୁମ୍ ଫିଲ୍ମ, ଆପଣ ମନେ ଥିବ, ଧୁମ୍ ଫିଲ୍ମ ଷ୍ଟାଇଲରେ ଚୋରି କରୁଥିଲା, ଠିକ ଟାର୍ଗେଟ କରୁଥିଲା। ଯେତେବେଳେ ଏକୁଟିଆ ଘର ଦେଖିକି ଟାର୍ଗେଟ କରୁଥିଲା, ଏକୁଟିଆ ଘରେ ଯିଏ ନଥିଲେ ସେ ଘରେ ଘର ଭାଙ୍ଗିକି ଭିତରେ ପଶୁଥିଲା ଆଉ ଭିତରୁ ଜିନିଷ ଚୋରି କରୁଥିଲା, ତାକୁ ସବୁ ଏକାଠି କରୁଥିଲା। ପାଖାପାଖି 6 ମାସରୁ ଅଧିକ ସମୟ ଧରିକି ଏ କମିଶନ ପୋଲିସ ତା ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ଆଉ 6 ମାସ ଧରିକି ଏ ଜିନିଷ ସବୁ ଏକାଠି କରିଥିଲା, ତାକୁ ବିକ୍ରି କରିଥାନ୍ତା, ଆଗକୁ ବିକ୍ରି କରିବାର ଯୋଜନା ଥିଲା। ଆଉ ତାକୁ ପୋଲିସ ଧରିଛି ଆଉ ଜବତ କରିଛି। ତା ଯାହା ରହିଛି।
ଶୁଭକାନ୍ତ, ପୋଲିସର ପୁରା ପ୍ଲାନ୍ କେମିତିଆ ଥିଲା? 6 ମାସ ଧରି ଯଦି ମୁଣ୍ଡ ବ୍ୟଥାର କାରଣ ସାଜିଥିଲେ ଏଇ ଯୁବକ ଜଣକ, କେମିତିଆ ପୋଲିସର ଚଢାଉ ହେଇଛି? ତା ସହିତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଏସବୁ ଜିନିଷ ଦେଖିଲା ପରେ ଏଇଟା ଗୋଟେ ୱାନ୍ ମ୍ୟାନ୍ ଆର୍ମିର କାମ ଭଳିଆ ଲାଗୁନାହିଁ, ଆଉ କାହାର ସମ୍ପୃକ୍ତି ଥାଇପାରେ କି?
ଦେଖନ୍ତୁ ଜାଗୃତି, ପୋଲିସ ତଦନ୍ତ ଯାହା କହୁଛି ଇଏ ହଉଛି ୱାନ୍ ମ୍ୟାନ୍ ଆର୍ମି, ଏ ହଉଛି ଏକୁଟିଆ ସବୁ ଜାଗାକୁ ଯାଉଥିଲା। ଆଉ ତାର ମୋଡ ଅପରେସନ ହେଇଥିଲା, ଯଦି 2-3 ମହଲା କୋଠାକୁ ଯାଉଥିଲା, ତଳ ମହଲାରେ ସେ କୌଣସି ଘର ଭାଙ୍ଗୁନଥିଲା, ଧରା ପଡିଯିବାର ଭୟ ଥିଲା। ସେଥିପାଇଁ ସେ ସବୁବେଳେ ପ୍ରଥମ ମହଲା ନହେଲେ ଦ୍ୱିତୀୟ ମହଲାକୁ ଟାର୍ଗେଟ କରୁଥିଲା। ଆଉ ଯେତେବେଳେ ଘର ଭାଙ୍ଗିବ ସେତେବେଳେ ସେ ହେଲମେଟ ପିନ୍ଧିଥିବ, ଚୋରି କରିସାରିଲା ପରେ ହେଲମେଟ ପିନ୍ଧିକି ଓହ୍ଲେଇବ। ଏମିତିକି ଯୋଉ ଯିଏ ଲୁଟର ଶିକାର ହୋଇଛନ୍ତି ସାମ୍ନା ସାମ୍ନି ବି ହେଇଛି ସେ ଲୁଟେରା ସହିତ। ଲୁଟେରା ଯାହା ବୟାନ ଦେଇଛି ଆଉ ସିସିଟିଭି ଫୁଟେଜରେ ଯାହା ଦୃଶ୍ୟ ଅଛି, ସାମ୍ନା ସାମ୍ନି ବି ହେଇଛନ୍ତି ଅଭିଯୋଗକାରୀ ଯିଏ ଲୁଟର ଶିକାର ହୋଇଛନ୍ତି ଆଉ ତା ସହିତ ଯିଏ ଲୁଟେରା ଧରା ପଡିଛି ସାମ୍ନା ସାମ୍ନି ହେଇଛନ୍ତି ଆଉ ତାଙ୍କୁ କ୍ରସ୍ କରିକି ଯାଇଛି, କିନ୍ତୁ ସେମାନେ ବି ଜାଣିପାରୁନାହାନ୍ତି। ଯେତେବେଳେ ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଗଲା କେତେକ ଆପାର୍ଟମେଣ୍ଟର, କେତେକ ବିଲ୍ଡିଂର, ତାପରେ ଜଣା ପଡିଲା ଇଏ ଆସିକି ଲୁଟପାଟ କରେ ବୋଲି। ଆଉ ପୋଲିସ ଯେତେବେଳେ ସେ କେମିତି ଧରା ପଡିଲା ନା, ଜଣେ କ୍ୟାନ୍ସରର ଜଣେ ରିସର୍ଚ୍ଚ କରୁଥିବା ଜଣେ ପିଏଚଡି ଛାତ୍ରଙ୍କର ଗୋଟେ ହାର୍ଡ ଡିସ୍କ ଚୋରି ହେଇଥିଲା, ଗୋଟେ ମୋବାଇଲ ଫୋନ, ଗୋଟେ ଲାପଟପ୍ ଚୋରି ହେଇଥିଲା। ସେ ମୋବାଇଲ ଫୋନକୁ ସେ ଯେତେବେଳେ ୟୁଜ କଲା, ସେ ମୋବାଇଲ ଫୋନ ୟୁଜ କରିବା ପରେ ପୋଲିସ ଯାଇକି ତା ପାଖରେ ପହଞ୍ଚିଥିଲା, ସେ ମୋବାଇଲ ନମ୍ବରକୁ ଟ୍ରାକ୍ କରିକି, ଆଉ ତାପରେ ସେ ଚୋର ଧରା ପଡିଥିଲା। ଆଉ ସେ ଚୋରକୁ ଧରା ପଡିବା ପରେ ସେ ଏତେ ଗୁଡିଏ ସାମଗ୍ରୀ ଜବତ କରିଥିଲା। ଖାଲି ସେତିକି ନୁହେଁ, ଇଏ ହଉଛି BBA pass out student, BBA pass କରିଛି, ତା ସହିତ ମାର୍କେଟିଂ କେତେକ ଟେଲିକମ କମ୍ପାନୀର ମାର୍କେଟିଂରେ ମଧ୍ୟ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାର୍ଯ୍ୟ କରୁଥିଲା। ଆଉ ଇଏ ହଉଛି ମାନେ ଉଚ୍ଚ, ଯଦି କହିବା ଉଚ୍ଚ ଶିକ୍ଷିତ, 4 ବର୍ଷ 5 ବର୍ଷ ଚାକିରି କରିବା ପରେ ତାପରେ ସେ ଚୋରି ଆରମ୍ଭ କରିଦେଇଥିଲା। ଆଉ କଣ ପାଇଁ ସେ ଚୋରି,
ଶୁଭକାନ୍ତ, କାହିଁକି ସେ ଚୋରି କରୁଥିଲେ, କଣ ଆଗକୁ ତାଙ୍କର ଯୋଜନା ଥିଲା, ଏନେଇ କିଛି ସୂଚନା ମିଳିପାରିଛି କି? ପୋଲିସ କିଛି କହୁଛି?
ପୋଲିସର କହିବା କଥା ଇଏ ଏକାଠି ଯେତେବେଳେ ସବୁ ସାମଗ୍ରୀକୁ ଏକାଠି କରିଥାନ୍ତା, ପାଖାପାଖି କୋଟିଏ ଟଙ୍କାର ଜିନିଷ ଯେତେବେଳେ ଏକାଠି କରିଥାନ୍ତା, ତାପରେ ସେ ବିକ୍ରି କରିଥାନ୍ତା, ବିକ୍ରି କରିକି କୋଟିପତି ହବାକୁ ଲକ୍ଷ୍ୟ ରଖିଥିଲା। ତାର ଯାଜପୁରରେ ତାର ଗୋଟେ ଗାର୍ଲଫ୍ରେଣ୍ଡ ରହିଛି, ତାକୁ ମଧ୍ୟ କିଛି ଗିଫ୍ଟ ମଧ୍ୟ ସେ ଦେଇଛି, ଉପହାର ଦେଇ କିଛି ଗିଫ୍ଟ ଦେଇଛି। ଆଉ ଯେତେବେଳେ କୋଟିଏରୁ ଅଧିକ ଟଙ୍କା ସମ୍ପତ୍ତି ସେ ଏକାଠି କରିକି ବିକ୍ରି କରିକି ରାତାରାତି କୋଟିପତି ବନିବାକୁ ଚାହୁଁଥିଲା। ଆଉ ଏ ନେଇକି ସେ ଗୋଟେ ମେଳା ମଧ୍ୟ ଖୁବ୍ ଶୀଘ୍ର କରିଥାନ୍ତା, କୌଣସି ଏକ ସ୍ଥାନରେ ମେଳା କରିକି ଏଗୁଡ଼ିକ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବୋଲି କହିକି ବିକ୍ରି କରିଥାନ୍ତା ବୋଲି ତାର ଯୋଜନା ରଖିଥିଲା। ଆଉ ପୋଲିସ ପାଖରେ ସେ କଥା ସ୍ୱୀକାର କରିଛି। ବର୍ତ୍ତମାନ 9ଟି ଥାନାରେ ତା ନାଁରେ ବର୍ତ୍ତମାନ ମାମଲା ବାହାରିଛି ରାଜଧାନୀର। ଆଉ କେଉଁ ଏରିଆରେ ସେ ଚୋରି କରିଛି ସେ କଥା ଜାଣିବା ପାଇଁ ପୋଲିସ ତାକୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ମଧ୍ୟ ଆଣିବାର ଯୋଜନା ରଖିଛି।
ମାନେ ପ୍ଲାନ ବଡ ଥିଲା, ଯୋଜନା ବି ବଡ ଥିଲା, ସମୟ ବି ଅଧିକ ନେଇ ଚୋରି କରିଥିଲେ, କିନ୍ତୁ ପୋଲିସ ସବୁ କିଛି ବର୍ବାଦ କରିଦେଲା। ଶେଷରେ ଧରା ପଡ଼ିଲେ ଯୁବକ, ଉଚ୍ଚ ଶିକ୍ଷିତ ଯୁବକ କହିପାରିବେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଇଏ ଥିଲା ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ, ଆପଣମାନଙ୍କୁ ଯୋଉ ଖବର ଦଉଥିଲେ ନିହାତି ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିଛି ଏବଂ ଜଣେ ଚୋରଙ୍କୁ ଗିରଫ କରିଛି, ଯାହାଙ୍କ ଠାରୁ ଯେତେ ପରିମାଣର ଜିନିଷ ଜବତ କରାଯାଇଛି ତାକୁ ଦେଖିଲେ ଯେ କେହି ନା କାହିଁକି ଆଶ୍ଚର୍ଯ୍ୟ ହେଇଯିବ ଏବଂ ପୋଲିସ ନେଇ ଅଧିକ ଖୋଳତାଡ଼ ବି ଚଲାଇଛି।